ନାମାଙ୍କନ ଭରିବା ପୂର୍ବର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ହାତରେ ପଦ୍ମ ଧରିଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ତାଙ୍କ ସହିତ ମଧ୍ୟ ବିଜେପି ନେତାମାନେ ରହିଛନ୍ତି। ତ ଇଏ ହେଉଛି ସେଇ ଚିତ୍ର ଯେ ନାମାଙ୍କନ ଭରିବା ପୂର୍ବରୁ କେମିତି ଲମ୍ବ ହେଇ ମୁଣ୍ଡିଆ ମାରୁଛନ୍ତି, ଦଣ୍ଡବତ ହେଉଛନ୍ତି ଏବଂ ଇଏ ହେଉଛି ଯାହା ତାଙ୍କର ନାମାଙ୍କନ ଭରିବାକୁ ଯାଉଥିବା ସମୟର ଚିତ୍ର। ତ ଯେତେବେଳେ ଏଇ ନିକଟରେ ଧାମନଗର ଉପନିର୍ବାଚନ ଯାଇଛି, ଯେଉଁଥିରେ କି ବିଜେପି ବିଜୟ ଲାଭ କରିଛି, ତ ତାକୁ ନେଇକି ମନୋବଳ ବେଶ ଦୃଢ଼ ରହିଛି। ତ ଗୋଟେ ରାଲି କରିକି ଆଜି ନାମାଙ୍କନ ଭରିବାକୁ ଯାଇକି ପହଞ୍ଚିଛନ୍ତି ପ୍ରଦୀପ ପୁରୋହିତ। ଆଉ ଗୋଟିଏ ପଟେ ବିଜେଡି, ଯାହାକି ତାର ସେଇ ପୁରୁଣା ଫର୍ମୁଲା, ଅର୍ଥାତ୍ କୌଣସି ନେତାଙ୍କର ଯଦି ମୃତ୍ୟୁ ହେଇଯାଉଛି, ନିଧନ ହେଇଯାଉଛି, ତାହେଲେ ତାଙ୍କ ପରିବାରରୁ ଜଣକୁ ସୁଯୋଗ ଦିଆଯାଏ, ଜଣକୁ ଟିକେଟ୍ ମିଳେ। ଆଉ ସେଇ ଚିତ୍ର ଏଠି ମଧ୍ୟ ରିପିଟ୍ ହେଇଛି ବା ଏଠି ବି ସେଇଆ ଦେଖିବାକୁ ମିଳିଛି। ତେବେ ଯାହା ଚର୍ଚ୍ଚା ଅନେକ ହେଉଥିଲା ଯେ କିଏ ହେବେ ଦାବିଦାର, କିନ୍ତୁ ଏସବୁ ଭିତରେ ତାଙ୍କ ପରିବାରରୁ ବଡ଼ ଝିଅଙ୍କୁ ବଛାଯାଇଛି, ବର୍ଷା ବରିହା, ଯିଏକି ତାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ଦୁଇଟି ଜିନିଷ ଯେ ଉଭୟ ମହିଳା ଓ ଅନୁକମ୍ପାମୂଳକ ଭୋଟ ହାତେଇବାର ପ୍ରୟାସ କରିଛି ବିଜୁ ଜନତା ଦଳ। ମହିଳାଙ୍କୁ ସବୁବେଳେ ପ୍ରାଧାନ୍ୟ ଦିଆଯାଇଥାଏ, ଯେମିତିକି ଚର୍ଚ୍ଚା ହୁଏ ବା ଅନେକ ସମୟରେ ଆପଣମାନେ ଦେଖିବିଛନ୍ତି। ତ ସେଇ ଜିନିଷର ଏଠି ମଧ୍ୟ ତାର ପ୍ରତିଫଳନ ଦେଖିବାକୁ ମିଳିଲା। ତ ବଡ଼ ଝିଅଙ୍କ ଯିଏ ରହିଛନ୍ତି ବର୍ଷା, ଯଦି ତାଙ୍କୁ ଟିକେଟ୍ ମିଳିଛି, ଆଉ ଟିକେଟ୍ ମିଳିବା ପରେ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆପଣଙ୍କ ସାମ୍ନାରେ ଆମେ କହି ରଖୁଛୁ ଯେ ବର୍ଷା କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ, ପରିବାରରୁ ଜଣକୁ ଟିକେଟ୍ ମିଳିଥିବାରୁ ସେ ଖୁସି। ବାପାଙ୍କ କାମକୁ ଦେଖି ତାଙ୍କୁ ଟିକେଟ୍ ମିଳିଛି ବୋଲି ବର୍ଷା କହିଛନ୍ତି। ତାଙ୍କ ଉପରେ ଉଭୟ ପରିବାର, ଅର୍ଥାତ୍ ଶାଶୁଘର ଲୋକ ଆଉ ବାପଘର ଉଭୟଙ୍କର ଆଶୀର୍ବାଦ ଅଛି ବୋଲି ବର୍ଷା କହିଛନ୍ତି। ଇଏ ଥିଲା ବର୍ଷାଙ୍କ ପ୍ରତିକ୍ରିୟା। ତେବେ ବର୍ଷାଙ୍କର ଯଦି ଆମେ କ୍ୟାରିୟରକୁ ନଜର ପକାଇବା, ପ୍ରୋଫାଇଲକୁ ନଜର ପକାଇବା, ବର୍ଷା ଜଣେ ଉଚ୍ଚଶିକ୍ଷିତା। ବିଜେବି କଲେଜରେ ସେ ସ୍ନାତକୋତ୍ତର କରିଛନ୍ତି। ତାପରେ ସେ ଇତିହାସରେ ସ୍ନାତକୋତ୍ତର ବି କରିଛନ୍ତି, ସ୍ନାତକୋତ୍ତର କରିଛନ୍ତି ଇତିହାସରେ। ଏହାପରେ ବେଙ୍ଗାଲୁରୁରୁ ସେ LLB କରିଛନ୍ତି। ତ ତାଙ୍କ ଶିକ୍ଷାଗତ ଯୋଗ୍ୟତା ଯଦି ଆମେ ଦେଖିବା, ତାହା ରହିଛି, ଅର୍ଥାତ୍ ସିଏ ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତା। ତ ସବୁଆଡ଼ୁ ତାଙ୍କୁ ଗୋଟେ କହିପାରିବା ଯେ ଦେଖାଯାଇଛି ତାଙ୍କ ପରିବାର ଭିତରେ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଟିକେଟ୍ ମିଳିଛି ବିଜୁ ଜନତା ଦଳର। ତ ବର୍ତ୍ତମାନ ଯେମିତି ଗୋଟିଏ ପଟେ ଆପଣଙ୍କୁ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ଗୋଟିଏ ପଟେ ଆପଣଙ୍କୁ ଆମେ ଦେଖାଉଥିଲୁ ଯେ କେମିତି ପ୍ରଦୀପ ପୁରୋହିତ ରାଲି ପାଇଁ ବିଶାଳ ରାଲି ରହିଛି ଏବଂ ପ୍ରଦୀପ ପୁରୋହିତ ଯାହାକି ବିଶାଳ ରାଲି କରିକି ନାମାଙ୍କନ ଭରିବାକୁ ଯାଇଥିଲେ, କିନ୍ତୁ ସେ ବର୍ତ୍ତମାନ ସମୟରେ ନାମାଙ୍କନ ଭରି ନାହାନ୍ତି। ଅଧାରେ ଅଟକିଛି ବିଜେପିର ନାମାଙ୍କନ। ଶୋଭାଯାତ୍ରା ପରେ ବି ନାମାଙ୍କନ ଭରି ନାହାନ୍ତି ପ୍ରଦୀପ ପୁରୋହିତ। ବର୍ତ୍ତମାନ ସମୟରେ ଯାହା ଆପଣ ଚିତ୍ର ଦେଖୁଛନ୍ତି, ଚାଷୀ ସମସ୍ୟାର ସମାଧାନ ଦାବିରେ ବିଜେପି ପ୍ରାର୍ଥୀ ଅଡ଼ି ବସିଛନ୍ତି। ଯେମିତିକି ସେ ସେଇ କଥା ମଧ୍ୟ କହୁଥିଲେ, ଚାଷୀ ସମସ୍ୟା କଥା କହୁଥିଲେ। ତ ଏତେ ବଡ଼ ଶୋଭାଯାତ୍ରା, ଏତେ ଆୟୋଜନ, ଏତେ ପୂଜାର୍ଚ୍ଚନା କରିକି ସେ ବାହାରିଲେ, କିନ୍ତୁ ଚାଷୀ ସମସ୍ୟାର ସମାଧାନ ନହେଲେ ବା ସେଇ ଦାବିରେ ବର୍ତ୍ତମାନ ସମୟରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଅଡ଼ି ବସିଛନ୍ତି। ବର୍ତ୍ତମାନ ସମୟରେ ନାମାଙ୍କନ ଭରି ନାହାନ୍ତି, ଅଧାରେ ଅଟକିଛି ବିଜେପିର ନାମାଙ୍କନ। ତ ଏହା ହେଉଛି ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି ଯେ କାରଣ ପ୍ରଦୀପ ପୁରୋହିତ 14 ତାରିଖରେ ନାମାଙ୍କନ ଭରିବାର ଥିଲା, ସେଥିପାଇଁ ମଧ୍ୟ ସକାଳୁ ପୂଜାର୍ଚ୍ଚନା କରାଯାଇଥିଲା। ହାତରେ ପଦ୍ମ ଧରି ସେ ପୂଜାର୍ଚ୍ଚନା କରିଥିଲେ ଏବଂ ଯେମିତିକି ଗୋଟେ ବିଶାଳ ରାଲିରେ ସେ ମଧ୍ୟ ଯାଉଛନ୍ତି, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି, ନେତାମାନେ ମଧ୍ୟ ରହିଛନ୍ତି ବିଜେପିର। କିନ୍ତୁ ଏତେ ସବୁ ବିଶାଳ ଆୟୋଜନ ପରେ ମଧ୍ୟ ସେ କାହିଁକି ବର୍ତ୍ତମାନ ସମୟରେ ନାମାଙ୍କନ ଭରି ନାହାନ୍ତି? ଅଧାରେ ଅଟକିଛି ବିଜେପିର ନାମାଙ୍କନ। ଶୋଭାଯାତ୍ରା ପରେ ବି ପ୍ରଦୀପ ପୁରୋହିତ ଭରି ନାହାନ୍ତି। ଚାଷୀଙ୍କ ଦାବିରେ ସେ ବା ଚାଷୀଙ୍କ ସମସ୍ୟାର ସମାଧାନ ଦାବିରେ ସେ ବର୍ତ୍ତମାନ ସମୟରେ ଅଡ଼ି ବସିଛନ୍ତି। ତ ଇଏ ଶୋଭାଯାତ୍ରା ସମୟର ଚିତ୍ର ଆପଣ ଦେଖୁଛନ୍ତି, ଯାହା କେମିତି ବିଶାଳ ରାଲିର ଆୟୋଜନ କରାଯାଇଥିଲା। ବିଜେପିର ନେତା ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି, ସାଂସଦ ମଧ୍ୟ ରହିଛନ୍ତି, ତ ବିଧାୟକ ବି ରହିଛନ୍ତି। ତ ସମସ୍ତେ ବର୍ତ୍ତମାନ ସମୟରେ ସେଠି ତାଙ୍କ ସହିତ ରହିଛନ୍ତି ଏବଂ ଗୋଟିଏ କହିବାକୁ ଗଲେ ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି। କାରଣ ବର୍ତ୍ତମାନ ଯେହେତୁ ଏଇ ନିକଟରେ ଧାମନଗର ନିର୍ବାଚନ ଯେଉଁ ଉପନିର୍ବାଚନ ହେଇଥିଲା, ଯେଉଁଥିରେ କି ବିଜେପିର ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ତାପରେ ଦଳର ମନୋବଳ ବଢ଼ିଛି, ବୃଦ୍ଧି ପାଇଛି। ତ ସେଠି ଯେଉଁ ଫର୍ମୁଲାରେ ବିଜୟ ଲାଭ କଲେ, ସେଇଭଳି ଫର୍ମୁଲା, ଯେମିତିକି ପ୍ରାର୍ଥୀ ଆଗ ଭାରତୀୟ ଜନତା ପାର୍ଟି ତାଙ୍କ ପ୍ରାର୍ଥୀ ଆଗ ଘୋଷଣା କରିଥିଲେ, ଠିକ୍ ସେଇଭଳି ଫର୍ମୁଲାରେ ପଦ୍ମପୁରରେ ମଧ୍ୟ ପ୍ରଥମେ ଯାହାକି ଭାରତୀୟ ଜନତା ପାର୍ଟି ବା ବିଜେପି ତାର ପ୍ରାର୍ଥୀ ଘୋଷଣା କଲା। ତ ସେଇ ଫର୍ମୁଲାକୁ ନେଇକି ଆଗେଇବେ, କିନ୍ତୁ ଏଠି ଚାଷୀଙ୍କ ସମସ୍ୟାର ସମାଧାନ ଦାବିରେ ଅଡ଼ି ବସିଛନ୍ତି ପ୍ରଦୀପ ପୁରୋହିତ। ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ଯେ ଯେତେବେଳେ ଶୋଭାଯାତ୍ରା, ବିଶାଳ ଶୋଭାଯାତ୍ରା ହେଲା, ନାମାଙ୍କନ ଭରିବେ, କିନ୍ତୁ ନାମାଙ୍କନ ଅଧାରେ ଅଟକିଛି ବର୍ତ୍ତମାନ ସମୟରେ। ତ ସେଇ ଚାଷୀ ସମସ୍ୟାର ସମାଧାନ ଗୋଟିଏ ଦାବି ରହିଛି ତାଙ୍କର, ଆଉ ସେଇ ଦାବିକୁ ନେଇକି ଅଟକି ଯାଇଛି ବିଜେପିର ନାମାଙ୍କନ। ଆଉ ଗୋଟିଏ ପଟେ ଯେମିତି ଆମେ ଆପଣଙ୍କୁ କହୁଥିଲୁ ଯେ ବିଜୁ ଜନତା ଦଳ ବା ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି। ଇଏ ହେଉଛି ଶୋଭାଯାତ୍ରା ସମୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ପାରମ୍ପରିକ ବାଦ୍ୟ ରହିଛି, ଏହି ଶୋଭାଯାତ୍ରାରେ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ତ ବିଶାଳ ରାଲି, ଇଏ ନାମାଙ୍କନ ଦାଖଲର ଯେଉଁ ଶୋଭାଯାତ୍ରାକୁ ଦେଖିଲେ ଲାଗୁଛି ଯେ ଗୋଟେ ନିର୍ବାଚନୀ ପ୍ରଚାରର ମାନେ ମାହୋଲ ଯେମିତି ଥାଏ ତାହା ଦେଖିବାକୁ ମିଳୁଛି।